ଦିଗପହଣ୍ଡି ବିକାଶ ପରିଷଦ ପକ୍ଷରୁ ସୋମବାର ଦିନ 12 ଘଣ୍ଟା ସମୟରେ ସ୍ଥାନୀୟ ବସଷ୍ଟାଣ୍ଡ ସ୍ଥିତ ଗ୍ରାମଦେବତୀ ମନ୍ଦିର ପରିସରରେ କବି ସୂର୍ଯ୍ୟ ବଳଦେବ ରଥଙ୍କ ଜୟନ୍ତୀ ସମାରୋହ ନିମନ୍ତେ ଏକ ଆଲୋଚନା ସଭାର ଆୟୋଜିତ କରାଯାଇଥିଲା। ଏହି ସଭାକୁ ଦିଗପହଣ୍ଡି ବିକାଶ ପରିଷଦ ସଭାପତି ଅଶ୍ୱନାଥ ମିଶ୍ର ଆୟୋଜନ କରିଥିବା ବେଳେ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ସଭାପତି ହରିକୃଷ୍ଣ ପଣ୍ଡା, ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ କାଉନସିଲର ନିରୁପମା ପଟ୍ଟନାୟକ, ଲୋକସଭା ପରିଷଦ ସମ୍ପାଦକ ପୁରେଶୁ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଆଗାମୀ ଫେବୃଆରୀ 16 ତାରିଖରେ କବି ସୂର୍ଯ୍ୟ ବଳଦେବ ରଥଙ୍କ ଜୟନ୍ତୀ ମହୋତ୍ସବ ଏକ ଦିନ ବ୍ୟାପୀ ପାଳନ କରାଯିବ ବୋଲି ସଭାରେ ସର୍ବସମ୍ମତିକ୍ରମେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କବି ସୂର୍ଯ୍ୟଙ୍କ ଗାଥା ଏବଂ ସଙ୍ଗୀତ ବିଷୟରେ ଏକ ସାହିତ୍ୟ ଆସର ଆୟୋଜନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାର ପ୍ରସ୍ତୁତି ଗଠନ କରାଯାଇଥିଲା। ଆଗାମୀ 27 ତାରିଖରେ ଦିଗପହଣ୍ଡି ସହରର ବିକାଶ ତଥା କିଛି ମୌଳିକ ଦାବି ପୂରଣ ନେଇ ବିକାଶ ପରିଷଦ ପକ୍ଷରୁ ସଭାପତି ଶ୍ରୀ ମିଶ୍ର ବଜାର ଛକ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ 7 ଦିନ ବ୍ୟାପୀ ସତ୍ୟାଗ୍ରହରେ ବସିବା ପାଇଁ ନିଷ୍ପତ୍ତି ନେଇଥିବା ପ୍ରେସ୍ ବିଜ୍ଞପ୍ତିରେ ପ୍ରତିକ୍ରିୟା ରଖିଛନ୍ତି। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ସାଂଗଠନିକ ସମ୍ପାଦକ କେ କୁନା, ପୂର୍ବତନ ନଗରପାଳ ପ୍ରଫୁଲ୍ଲ ପଣ୍ଡା, ଆଇନଜୀବୀ ସୂର୍ଯ୍ୟନାରାୟଣ ସାହୁ, ଲକ୍ଷ୍ମୀନାରାୟଣ ପାଢ଼ୀ, ଘୋଡ଼ାହାଡ଼ ପାଣି ପଞ୍ଚାୟତ ସଭାପତି ରମେଶ ପାତ୍ର, ରାମଚି ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ ସମେତ ବହୁ ବିଶିଷ୍ଟ ନାଗରିକମାନେ ଉପସ୍ଥିତ ଥିଲେ। ଗଞ୍ଜାମ ବ୍ୟୁରୋ ଚିଫ୍ ଶିବପ୍ରସାଦ ରଥଙ୍କ ସହିତ କ୍ରାଇମ୍ ବ୍ୟୁରୋ ଚିଫ୍ ଗଦାଧର ଶୁକ୍ଲାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଦିଗପହଣ୍ଡି ସହରର କିଭଳି ସାମଗ୍ରିକ ବିକାଶ ହୋଇପାରିବ, ତା ନେଇ ଗୋଟେ ବିସ୍ତୃତ ବ୍ଲୁ ପ୍ରିଣ୍ଟ ଆମେ ପ୍ରସ୍ତୁତ କରିଛୁ ଆମ ପରିଷଦ ପକ୍ଷରୁ ଏବଂ ଆଗାମୀ 27 ତାରିଖ ପୂର୍ବାହ୍ନ 11ଟାରୁ ସନ୍ଧ୍ୟା 6ଟା ଯାଏଁ ସପ୍ତାହବ୍ୟାପୀ ମୁଁ ସତ୍ୟାଗ୍ରହ ଉପବାସରେ ସ୍ଥାନୀୟ ଗାନ୍ଧୀ ଛକ ମୋର ପୂଜ୍ୟ ମୋହନଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହରେ ବସି ରହିବି। ଆମ ଅଞ୍ଚଳର ବିବିଧ ସମସ୍ୟା ରହିଛି, ତାର କିଭଳି ସମାଧାନ ହେଇପାରିବ, ସରକାରୀ ସ୍ତରରେ ତାକୁ କିଭଳି ସମୁଚିତ ଦୃଷ୍ଟି ଦେଇ ତୁରନ୍ତ ସେଗୁଡ଼ିକର ସ୍ଥାୟୀ ସମାଧାନ ହେଇପାରିବ, ସେ ନେଇ ମୋର ଅଭିଯାନ ମୁଁ ଆରମ୍ଭ କରୁଛି। ଦିଗପହଣ୍ଡି ସହର ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ପ୍ରାଣକେନ୍ଦ୍ର ହେଇଥିଲେ ମଧ୍ୟ ଦୀର୍ଘ ବର୍ଷ ହେଲା ସମ୍ପୂର୍ଣ୍ଣ ଭାବେ ଅବହେଳିତ ହୋଇ ରହିଛି। ତାର ସାମଗ୍ରିକ ବିକାଶ କରାଯିବ କିଭଳି, ଏଠି ମୌଳିକ ସମସ୍ୟା ସମାଧାନ କରିବାରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି ଏବଂ ଆଜି ପ୍ରତ୍ୟେକ ସହରବାସୀ ସେମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଠିକ୍ସେ ପାଇପାରୁନାହାନ୍ତି ବୋଲି ଆମେ ଉପଲବ୍ଧି କରିଛୁ। ତେଣୁ ସରକାରଙ୍କୁ ଆମେ ଯୋଡ଼ ହସ୍ତରେ ମଧ୍ୟ ନିବେଦନ କରୁଛୁ, ଆମର ସହରର ପୂର୍ଣ୍ଣାଙ୍ଗ ବିକାଶ ସହିତ ଏ ସହରକୁ ଗଞ୍ଜାମ ଜିଲ୍ଲାର ଏକ ସମୃଦ୍ଧ ସହରରେ ପରିଣତ କରିବା ପାଇଁ ସରକାର ଆମକୁ ସମସ୍ତ ଦାବି ଗୁଡ଼ିକୁ କିଭଳି ପୂରଣ କରିବେ, ସେ ନେଇ ଆମର ନିଷ୍ପତ୍ତି ପରିଷଦ ପକ୍ଷରୁ ନିଆଯାଇଛି। ଦିଗପହଣ୍ଡି ବିକାଶ ପରିଷଦ ପକ୍ଷରୁ ଏହାକୁ ସର୍ବାନ୍ତକରଣରେ ସଫଳ କରିବା ପାଇଁ ସହରବାସୀଙ୍କୁ ମଧ୍ୟ ନିବେଦନ କରାଯାଇଛି ଏବଂ ଏ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ସ୍ମାରକପତ୍ର ଆମେ ପ୍ରଦାନ କରିସାରିଛୁ। ତତ୍ସହିତ ମାନ୍ୟବର ବାଚସ୍ପତି, ସ୍ଥାନୀୟ ବିଧାୟକ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଠାରୁ ଆରମ୍ଭ କରିକି ଆମ ଅଞ୍ଚଳର, ଆମ ଜିଲ୍ଲାର ସମସ୍ତ ଅଧିକାରୀ ବୃନ୍ଦ ଏବଂ ମାନ୍ୟବର ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ସ୍ଥାନୀୟ ତହସିଲଦାର ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍ମାରକପତ୍ରର ଅବିକଳ ନକଲ ଆମେ ପ୍ରେରଣ କରିଛୁ ଏବଂ ଆସନ୍ତା 27 ତାରିଖ ପୂର୍ବାହ୍ନ 11ଟାରେ ମୁଁ ଗାନ୍ଧୀ ମୂର୍ତ୍ତିଙ୍କ ତଳେ ସତ୍ୟାଗ୍ରହରେ ବସି ରହିବି ଏବଂ ଦାବି ପୂରଣ ହେବା ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଏହି ଅଭିଯାନ ଚଳାଇ ରଖିବି ବୋଲି ନିଷ୍ପତ୍ତି ନେଇଛି। ଧନ୍ୟବାଦ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ